ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ନେଇଯିବି ସେଇ ସାଇବାବା ମନ୍ଦିର। ଇଏ ଦେଖୁଛନ୍ତି ଏଇ ପୁରୀ ଯାଇଥିବା 316 ଜାତୀୟ ରାଜପଥ। ଏଇ ଜାତୀୟ ରାଜପଥକୁ ଲାଗିକି ରହିଅଛି ସାଇବାବା ମନ୍ଦିର। ଆପଣ ଯଦି କେବେ ଆସୁଛନ୍ତି, ତାହେଲେ ଉତ୍ତରାଠୁ 3 କିଲୋମିଟର ଆସିବା ପରେ ଏଇ ଲେଫ୍ଟ ସାଇଡ଼ରେ ଏଇ ସାଇ ମନ୍ଦିର ପଡ଼ିବ। ଆପଣ ନିଶ୍ଚୟ ଆସିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ସେଇ ସାଇ ମନ୍ଦିର ପାଖକୁ। ପ୍ରଥମେ ଏଇ ଫୁଲ ଦୋକାନ ମାନ ପଡ଼ିବ। ପ୍ରଭୁ ସାଇବାବାଙ୍କର ଅତି ପ୍ରିୟ ଏଇ ଗୋଲାପ ଫୁଲ। ଯଦି ଆପଣ କେବେ ଆସୁଛନ୍ତି, ତାହେଲେ ନିଶ୍ଚୟ ବାବାଙ୍କ ପାଇଁ ଗୋଟେ ଗୋଲାପ ଫୁଲ ନିହାତି ନେଇକି ଯିବେ। ଆପଣ ଜାଣିଛନ୍ତି କି, ଏ ପୃଥିବୀ ପୃଷ୍ଠରେ ଯେତେ ସାଧୁ ସନ୍ଥ ଜନ୍ମ ନେଇଛନ୍ତି, ତାଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ସେଇ ଶିରିଡ଼ିର ସାଇବାବା। ସିଏ ହେଉଛନ୍ତି ସବୁଠାରୁ ଅନ୍ୟତମ। ସିଏ ହେଉଛନ୍ତି ଗୋଟେ ବ୍ରାହ୍ମଣ ପରିବାରର ସନ୍ତାନ। ସିଏ ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ। ତାଙ୍କୁ ଯେତେବେଳେ 5 ବର୍ଷ ପୂରିଥିଲା, ତାଙ୍କ ପିତାମାତା ଗୋଟେ ଫକୀରକୁ ସମର୍ପି ଦେଇଥିଲେ। ସେଇ ସାଇବାବାଙ୍କୁ ଯେତେବେଳେ 16 ବର୍ଷ ପୂରିଥିଲା, ସିଏ ଶିରିଡ଼ି ଆସିଥିଲେ ଆଉ ଶିରିଡ଼ି ଲୋକଙ୍କ ସହିତ ମିଳିମିଶି ତାଙ୍କ ଘରର ପରିବାରର ସଦସ୍ୟ ବନିଯାଇଥିଲେ। ସେଇ ଶିରିଡ଼ିରେ ସିଏ ଏତେ ଲୋକଙ୍କୁ ଭଲ ପାଇବା ଦେଉଥିଲେ ଯେ ଲୋକମାନଙ୍କୁ ଏମିତି ଶିକ୍ଷା ଦେଉଥିଲେ ଯେ ସତ୍ ମାର୍ଗରେ ଚାଲ, ଯେମିତି କର୍ମ ସେମିତି ଫଳ।
ଇଏ ହେଉଛନ୍ତି ସେଇ ଫକୀର, ଯିଏ କଳିଯୁଗରେ ସାଇବାବା ରୂପେ ପୂଜା ପାଉଛନ୍ତି। ଆସନ୍ତୁ ଆମେ ସେଇ ସାଇବାବାଙ୍କ ଦର୍ଶନ ଲାଭ କରିବା।
ଆପଣ ଜାଣିଛନ୍ତି କି ସାଇବାବାଙ୍କର ମହିମା ଉପରେ? ଆସନ୍ତୁ ଜାଣିବା ସେଇ ସାଇବାବାଙ୍କର କିଛି ମହିମା କଥା ଉପରେ।
ସବୁଦିନ ସାଇବାବା ସେଇ ଶିରିଡ଼ିରେ ଥିବା ଦୋକାନମାନଙ୍କରୁ ତେଲ ନେଇ ସନ୍ଧ୍ୟାରେ ମନ୍ଦିର ମସଜିଦମାନଙ୍କରେ ଦୀପ ଜାଳନ୍ତି। ଦିନେ ଗ୍ରାମବାସୀମାନେ ସାଇବାବାଙ୍କୁ ପରୀକ୍ଷା କରିବା ଲାଗି ଚିନ୍ତା କଲେ ଆଉ କହିଲେ, ଆଜି ଫକୀରଙ୍କୁ ତେଲ ଦେବା ନାହିଁ, ସେ କେମିତି ଦୀପ ଜାଳିବେ? ସବୁଦିନ ଭଳି ସେଇଦିନ ବି ସାଇବାବା ସନ୍ଧ୍ୟାରେ ଦୋକାନୀକୁ ତେଲ ମାଗିବାକୁ ଆସିଲେ। ସେଇ ଦୋକାନୀ ଜଣକ ତେଲ ସରିଯାଇଛି ବୋଲି ସାଇବାବାଙ୍କୁ ମନା କରିଦେଲା। ସାଇବାବା ସେଇଠାରୁ ଲେଉଟି ଆସିଲେ। ଆଉ ଗୋଟିଏ ଦୋକାନକୁ ଗଲେ ଆଉ ସେଇ ଦୋକାନୀ ବି ମନା କରିଦେଲା ତେଲ ସରିଯାଇଛି ବୋଲି। ସାଇବାବା ଲେଉଟି ଆସିଲେ। ଲେଉଟି ଆସି ତାଙ୍କ କୁଟୀରକୁ ଗଲେ। ଗ୍ରାମବାସୀମାନେ ବି ସାଇବାବାଙ୍କ ପଛେ ପଛେ ଲୁଚି ଲୁଚି ଆସିଥାନ୍ତି ଆଉ ଦେଖିବା ପାଇଁ, ଆମେ ତ ଆଜି ଫକୀରକୁ ତେଲ ଦେଲେ ନାହିଁ, ସେ କେମିତି ଦୀପ ଜାଳିବେ? ଗ୍ରାମବାସୀମାନେ ଲୁଚି ରହିଥାନ୍ତି। ସାଇବାବା କୁଟୀର ଭିତରେ ଥିବା ଜଳପାତ୍ରଟିକୁ ହାତରେ ଧରିଲେ ଆଉ ଲେଉଟି ଆସିଲେ ମନ୍ଦିରକୁ। ମନ୍ଦିରରେ ଥିବା ଦୀପଗୁଡ଼ିକ ମାନଙ୍କରେ ଜଳ ପୂର୍ଣ୍ଣ କରିଦେଲେ ଆଉ ହାତରେ ସେଇ ଅଗ୍ନିକୁ ଧରି ଈଶ୍ୱରକୁ ସ୍ମରଣ କଲେ ଆଉ ସେଇ ଦୀପଗୁଡ଼ିକ ମାନଙ୍କରେ ଅଗ୍ନି ସଂଯୋଗ କଲେ। ଦେଖୁ ଦେଖୁ ଦୀପଗୁଡ଼ିକ ଜଳିବାରେ ଲାଗିଲା। ଏହା ଦେଖି ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତାଙ୍କ ଭୁଲକୁ ବୁଝିପାରିଲେ। ସାଇବାବାଙ୍କ ନିକଟକୁ ଆସି କ୍ଷମା ପ୍ରାର୍ଥନା କଲେ। ଗ୍ରାମବାସୀମାନେ ସମସ୍ତେ ସାଇବାବାଙ୍କ ପାଖକୁ ଆସିଲେ ଆଉ ସାଇବାବାଙ୍କ ଗୋଡ଼ ଧରି ଭୁଲ ମାଗିଲେ। କହିଲେ, ବାବା, ଆମେ ଆପଣଙ୍କୁ ପରୀକ୍ଷା କରିବା ଲାଗି ତେଲ ସରିଯାଇଛି ବୋଲି ମନା କରିଦେଇଥିଲୁ। ଆମର ଭୁଲ ହେଇଯାଇଛି। ଆମେ ଏଭଳି ଆଉ କେବେ ବି କରିବୁନି। ସାଇବାବା ଏହା ଦେଖି ହସି ଦେଇଥିଲେ ଆଉ କହିଲେ, ସବକା ମାଲିକ ଏକ ହେ। ଈଶ୍ୱରଙ୍କ ଉପରେ ଭରସା ରଖ, ଈଶ୍ୱରଙ୍କୁ ବିଶ୍ୱାସ କର, ସତ୍ ମାର୍ଗରେ ଚାଲ, ତମର କିଛି ହେବନି। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର।